ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଜାଣିବା ଆମ ଓଡ଼ିଶା ଇତିହାସରେ କିଏ କେଉଁ ପୁସ୍ତକ ଲେଖିଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା ସେ ବିଷୟରେ କିଛି କୁଇଜ୍। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ଗୀତ ଗୋବିନ୍ଦର ରଚୟିତା କିଏ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଜୟଦେବ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମାଳିକାର ଲେଖକ କିଏ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଅଚ୍ୟୁତାନନ୍ଦ ଦାସ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଶ୍ରୀମଦ୍ ଭାଗବତର ଲେଖକ କିଏ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଅତିବଡ଼ି ଜଗନ୍ନାଥ ଦାସ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଓଡ଼ିଶା ପୁସ୍ତକ ଲକ୍ଷ୍ମୀ ପୁରାଣର ଲେଖକ କିଏ? ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ବଳରାମ ଦାସ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଆଦିକବି ସାରଳା ଦାସ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବିଚିତ୍ର ରାମାୟଣର ଲେଖକ କିଏ? ତେବେ ଏହାର ସଠିକ ଉତ୍ତରଟି ହେଉଛି ବିଶ୍ୱନାଥ ଖୁଣ୍ଟିଆ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦାଣ୍ଡି ରାମାୟଣର ରଚୟିତା କିଏ? ତେବେ ଏହାର ସଠିକ ଉତ୍ତରଟି ହେଉଛି ବଳରାମ ଦାସ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବନ୍ଦୀର ଆତ୍ମକଥାର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଉଛି ରାମକୃଷ୍ଣ ନନ୍ଦ। ହଁ ସାଙ୍ଗମାନେ, ଆମ ସ୍କୁଲରେ ଯେଉଁ ପ୍ରାର୍ଥନା କରୁଥିବା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ ହେଉଛନ୍ତି ରାମକୃଷ୍ଣ ନନ୍ଦ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଉଛି ଆଦିକବି ସାରଳା ଦାସ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବୈଦେହୀଶ ବିଳାସର ରଚୟିତା କିଏ? ତେବେ ଏହାର ସଠିକ ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? ସଠିକ ଉତ୍ତରଟି କ'ଣ ରହିଛି? ଫକୀରମୋହନ ସେନାପତି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ରାମାୟଣର ରଚୟିତା କିଏ? ଏହାର ସଠିକ ଉତ୍ତରଟି ହେଉଛି ମହର୍ଷି ବାଲ୍ମୀକି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପଞ୍ଚତନ୍ତ୍ରର ଲେଖକ କିଏ? ଏହାର ସଠିକ ଉତ୍ତରଟି ହେଉଛି ବିଷ୍ଣୁ ଶର୍ମା। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଗାୟତ୍ରୀ ମନ୍ତ୍ରର ରଚୟିତା କିଏ? ତେବେ ଏହାର ସଠିକ ଉତ୍ତରଟି ହେଉଛି ବିଶ୍ୱାମିତ୍ର ଋଷି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ମୃତ୍ୟୁଞ୍ଜୟ ମନ୍ତ୍ରର ରଚୟିତା କିଏ? ତେବେ ଏହାର ସଠିକ ଉତ୍ତରଟି ହେଉଛି ମାର୍କଣ୍ଡେୟ ଋଷି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ହନୁମାନ ଚାଳିଶାର ଲେଖକ କିଏ? ତେବେ ଏହାର ସଠିକ ଉତ୍ତରଟି ହେଉଛି ତୁଳସୀ ଦାସ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଅର୍ଥଶାସ୍ତ୍ରର ଲେଖକ କିଏ? ତେବେ ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଚାଣକ୍ୟ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି।
ଓଡ଼ିଆ ପୁସ୍ତକ ବର୍ଣ୍ଣବୋଧର ରଚୟିତା କିଏ? ଏହାର ସଠିକ ଉତ୍ତରଟି ହେଉଛି ମଧୁସୂଦନ ରାଓ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ।